ଢେଙ୍କାନାଳରେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମରେ ଯୋଗଦେଲେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। କେନ୍ଦ୍ରମନ୍ତ୍ରୀ ପ୍ରଥମେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବୀର ବୈଷ୍ଣବ ପଟ୍ଟନାୟକଙ୍କ ଘରକୁ ଯାଇ ଅମୃତ ବାଟିକା ନିମନ୍ତେ ତାଙ୍କ ଘରୁ ମାଟି ସଂଗ୍ରହ କରିବା ସହିତ ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲେ। ପରେ ଏକ ଶୋଭାଯାତ୍ରାରେ ଚାଲି ଚାଲି ଯାଇ ବାଜି ଚୌକ ଛକ ନିକଟରେ ଥିବା ସର୍ବକନିଷ୍ଠ ଶହୀଦ ବାଜିରାଉତ ସ୍ମୃତି ସ୍ତମ୍ଭ ଏବଂ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରିଥିଲେ ଏବଂ ଢେଙ୍କାନାଳର ଆରାଧ୍ୟ ଦେବୀ ମା ବ୍ରାହ୍ମଣୀ ଦେବୀଙ୍କୁ ଦର୍ଶନ କରିବା ପରେ 8ଟି ବ୍ଲକ ପାଇଁ 8ଟି ଅମୃତ ରଥର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ବିଜେପିର ବହୁ ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ।
लोगों में जो उत्साह था नमन करने के लिए अपने पूर्वजों को, अपने वीर पुरुषों को, अपने शहीद को, अपने स्वतंत्रता सेनानी को, यह दिखाता है कि भारत में राष्ट्रीय जागरण का यह समय आ गया है, सांस्कृतिक जागरण का यह समय आ गया है। भारत के लिए जीने मरने के प्रण लेने वालों के यहाँ उमंग लहर तैर रही थी लोगों के मन में, वह यहाँ परिलक्षित हो रहा था।
ମୋ ବାପାଙ୍କର ଯେଉଁଠି ଜନ୍ମ ହେଇଥିଲେ ସେଠୁ ମାଟି ସଂଗ୍ରହ କରାଗଲା ଏବଂ ସେ ମାଟିକୁ ସେ ଆଣିକିରି ବାଜି ଚୌକ ଆସିଲେ ଏବଂ ବାଜି ଚୌକରେ ସେଟା ଅମୃତ କଳସରେ ସେଠୁ ଭର୍ତ୍ତି କରି ନେଇକରି ଆସିଥିଲେ। ସେ ଅମୃତ କଳସଟାକୁ ସେ ଦିଲ୍ଲୀ ନେଇକରି ଯିବେ। ଆମ ଦେଶର ବିଭିନ୍ନ କୋଣରୁ ଯେତେ ଆମର ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ଯେଉଁମାନେ ଶହୀଦ ହେଇଛନ୍ତି ଏବଂ ଯେଉଁମାନେ ଜୀବନକୁ ପାଣି ଛଡ଼େଇକିରି ଦେଶକୁ ସ୍ୱାଧୀନ କରିଛନ୍ତି, ସେଇମାନଙ୍କ ଜାଗାରୁ ସବୁ ମାଟି ଆସି ଅମୃତ ବାଟିକା ତିଆରି ହେବ।